Hi everybody, welcome to my YouTube channel, myself Suharsha BC, and ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ବହୁତ ହି ଗୋଟେ ସୁନ୍ଦର ବୁକ୍, ତାର ନାଁ ହେଲା Win Your Inner Battle। I know ଏଇଟା ଆପଣଙ୍କୁ ଦେଖାଯାଉନଥିବ, କାହିଁକିନା ମୁଁ ଏଇଟା ସେଲ୍ଫି କ୍ୟାମେରାରେ ଭିଡ଼ିଓ ବନାଉଛି। ତ ଏଇ ଯୋଉ ବୁକ୍ ଅଛି, ୟାର ଫାର୍ଷ୍ଟ ଟପିକ୍ ଆଜିର ଏଇ ଭିଡ଼ିଓରେ ଆମେ କଭର କରିବା। ଏଇ ଟପିକ୍ରୁ ମୁଁ କ'ଣ ଶିଖିଛି, ଯାହାକି ଆପଣମାନଙ୍କୁ ଜାଣିବା ଦରକାର, ତାହା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯାହା ଆପଣଙ୍କୁ ବହୁତ ହି ଅଧିକା ହେଲ୍ପଫୁଲ୍ ହେବ। ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ନିହାତି ଭାବେ। ଓକେ, ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଓକେ, ତ ଏଇ ବୁକ୍ରୁ ମୁଁ ଯାହା ଶିଖିଛି, ତା ଫାର୍ଷ୍ଟ ଲେସନ୍ ହେଲା କି ଆପଣଙ୍କୁ ଆପଣଙ୍କ ଜୀବନରେ କିଛି ଏଚିଭ୍ କରିବାକୁ କେହି ଅଟକେଇଥାଏ, ତ ସେଇଟା ହେଲା ଆପଣଙ୍କର ଡର ବା ଫିୟର। ଓକେ, ତ ଫାର୍ଷ୍ଟ ଲେସନ୍ ଦେଖ, ଦୁନିଆରେ ନା ପ୍ରତ୍ୟେକଟି ବ୍ୟକ୍ତିଙ୍କର କିଛି ନା କିଛି ଡ୍ରିମ୍ ଥାଏ, ସମସ୍ତେ କିଛି ନା କିଛି ଏଚିଭ୍ କରିବାକୁ ଚାହାନ୍ତି, ହଁ ନା? କିନ୍ତୁ ବହୁତ କମ୍ ହିଁ ଲୋକ ଅଛନ୍ତି ଯେଉଁମାନେ କି ଲାଇଫରେ ସକ୍ସେସ୍ ହୁଅନ୍ତି, ଲାଇଫରେ କିଛି ଏଚିଭ୍ କରିପାରନ୍ତି। ଆଉ ଏହାର ରିଜନ୍ ହେଲା କି ବହୁତ ଲୋକ ନିଜର ଡର ପାଇଁ, ନିଜର ଫିୟର ପାଇଁ ଲାଇଫରେ ଆଗକୁ ବଢିପାରନ୍ତି। ବୁଝିଲା? ମାନେ କଣ ହେଇପାରେ? ଡର କିଛି ବି ହେଇପାରେ ନା, କି ଲୋକମାନେ ମତେ କଣ କହିବେ, କୌଣସି ଗୋଟେ ଷ୍ଟେଜକୁ ଗଲେ ମତେ ଡର ଲାଗୁଛି, କାଳେ ମୁଁ ଫେଲ୍ ହେଇଯିବିନି କି, କାଳେ କିଏ ମତେ ରିଜେକ୍ସନ କରିଦବନି କି, ଏଇଭଳିଆ ଡର, ହଁ ନା? ତ ଏଇ ଡର ହିଁ ଆମକୁ ଅଟକେଇ କିଛି ଲାଇଫରେ ଏଚିଭ୍ କରିବାକୁ, ଆଣ୍ଡ ଆପଣ ବି ଏଗ୍ରି କରିବେ, ହଁ ନା? ଦେଖ, ଯେତେବେଳେ ଆମେ ଜଣେ ସକ୍ସେସଫୁଲ ପର୍ସନ, ଯିଏକି ଲାଇଫରେ ବହୁତ କିଛି ଏଚିଭ୍ କରିସାରିଲେଣି, ତାଙ୍କୁ ଯେତେବେଳେ ଦେଖ, ବହୁତ ଲୋକ ଏମିତି କହିବେ, "ଆରେ, ସେମାନେ ତ ଲକି ପର୍ସନ ଲାଇଫରେ, ସେଇଥିପାଇଁ ସକ୍ସେସଫୁଲ।" କିନ୍ତୁ ସେମିତି ହେଇନଥାଏ। ଲେଖକଙ୍କ କହିବା ଅନୁସାରେ ଜଣେ ଲାଇଫରେ କିଛି ଏଚିଭ୍ କରିପାରି ସକ୍ସେସଫୁଲ, କାରଣ ସେ ନିଜ ଲାଇଫରେ ଆସୁଥିବା ଚ୍ୟାଲେଞ୍ଜେସ୍, ଅବଷ୍ଟାକଲ୍ସକୁ ଫେସ୍ କରିବା ଶିଖିଛି। ବୁଝିହେଲା? ଫିୟର ବା ଡର ଏଇଟା କେବଳ ଆମ ମାଇଣ୍ଡର ଗୋଟେ ଇଲ୍ୟୁଜନ ବା ଗୋଟେ ଭ୍ରାନ୍ତ ଧାରଣା। ବୁଝିହେଲା? ତ ଏଇ ଡର ନା ତୁମ ଭିତରେ ତୁମର କନଫିଡେନ୍ସକୁ କମେଇବ, ତୁମ ଭିତରେ ସେଲ୍ଫ ଡାଉଟକୁ ବଢେଇବ, କି ଲାଗିବ କି ଆରେ, ମୁଁ ସେଇଟା କରିପାରିବିନି, ଆରେ, ସେଇଟା ମୋ ଦ୍ୱାରା ହେବନି। ଆଉ ଏଇଟା କାହିଁକି ଆମ ମାଇଣ୍ଡରେ ଥଟ୍ ଆସେ? କାହିଁକି ନା ଆମକୁ ଡର ଲାଗେ, ଆମକୁ ଡର ଲାଗେ। ବୁଝିହେଲା? ତ ଏଇ ଡରକୁ ଆମକୁ ଓଭରକମ୍ କରିବାଟା ଶିଖିବାକୁ ପଡ଼ିବ। ତ ଯିଏ ବି ଲାଇଫରେ କିଛି ଏଚିଭ୍ କରିବାକୁ ଚାହାନ୍ତି, ସକ୍ସେସ୍ ହେବାକୁ ଚାହାନ୍ତି, ପ୍ରଥମେ ଆମକୁ ଆମ ଲାଇଫରେ ଆସୁଥିବା ଯେତେ ବି ଅବଷ୍ଟାକିଲ୍, ଯେତେ ବି ଚ୍ୟାଲେଞ୍ଜେସ୍, ତାକୁ ଫେସ୍ କରିବାଟା ଶିଖିବାକୁ ପଡ଼ିବ। ବୁଝିହେଲା? ଯଦି ଆମକୁ ଲାଇଫରେ ପ୍ରୋଗ୍ରେସ ଦରକାର ନା, ଆମକୁ ଆମ ଡର ବା ଫିୟରକୁ କମ୍ କରିବାଟା ଶିଖିବାକୁ ପଡ଼ିବ। ଆମ ଡରକୁ ଆମକୁ ଫେସ୍ କରିବାଟା ଶିଖିବାକୁ ପଡ଼ିବ। ସପୋଜ ତୁମେ ଗୋଟେ ଷ୍ଟେଜକୁ ଯାଇକି ତୁମେ କହିବାକୁ ବହୁତ ଡର ଲାଗୁଛି, ଓକେ? ଯେତେବେଳେ ତୁମକୁ ଡର ଲାଗୁଛି, ତୁମେ କଣ କରିବ? ତୁମକୁ ନା କଣ କରିବାକୁ ପଡ଼ିବ? ଯାଇକି ସେଇ ଡରକୁ ଫେସ୍ କରିବାକୁ ପଡ଼ିବ। ମାନେ ତୁମେ ଯାଇକି ସେଇ ଷ୍ଟେଜରେ ତୁମକୁ କହିବାକୁ ପଡ଼ିବ, ତେବେ ଯାଇ ତୁମ ଡରକୁ ଛାଡ଼ିବ। ବୁଝିହେଲା? ତ ଯେତେବେଳେ ତୁମେ ସେଠାରେ କହିବ, ପ୍ରଥମେ ହୁଏତ ଏତେ ଭଲ ହେଇନଥିବ, ଲୋକମାନେ ତୁମର ତାରିଫ ହୁଏତ ନ କରିପାରନ୍ତି, କିନ୍ତୁ ତୁମେ ସେଇ ଜାଗାରେ ଗୋଟେ ଜିନିଷ ଶିଖି ତ ପାରିବ। ଓକେ, ତୁମେ କିଛି ଲର୍ନ ତ କରିପାରିବ, ଯାହା ତୁମକୁ ଆଗକୁ ଯାଇକି ତୁମକୁ ପ୍ରୋଗ୍ରେସ, ଗ୍ରୋ କରିବାରେ ଲାଇଫରେ ସାହାଯ୍ୟ କରିବ। ବୁଝିହେଲା? ସତ କହିବାକୁ ଗଲେ ନା, ଡରଟା ଗୋଟେ ସ୍ୱାଭାବିକ ଜିନିଷ, ଯାହା ସମସ୍ତଙ୍କୁ ଲାଗେ। ବୁଝିହେଲା? ଆଉ ଡରର ପ୍ରଥମ କାମଟି ହେଲା ଆମକୁ ପ୍ରୋଟେକ୍ଟ କରିବା। ସପୋଜ ଗୋଟେ ବଡ଼ ହିଂସ୍ର ଜନ୍ତୁ ତୁମ ସାମ୍ନାକୁ ପଳେଇ ଆସୁଛି, ତାହେଲେ ଡର ତୁମକୁ ଆଲର୍ଟ କରିବ, ଆରେ ପଳେଇଯା, ପଳେଇଯା, କୋଉଠି ଗୋଟେ ଲୁଚିଯା, ଏଇଭଳି ଆଲର୍ଟ କରିବ। କିନ୍ତୁ ଏଇ ଡର ଧୀରେ ଧୀରେ ଆମକୁ ଆଉ ପ୍ରୋଟେକ୍ଟ କରୁନି, ଆମର ଏନିମି ବା ଆମର ଶତ୍ରୁ ସାଜିଛି। ତ ଏଇ ଶତ୍ରୁ ପାଇଁ ଆମେ ଲାଇଫରେ କିଛି ଏଚିଭ୍ କରିପାରୁନି, ଆମ ଲାଇଫରେ ସକ୍ସେସ୍ ହେଇପାରୁନି। ସେଥିପାଇଁ ଏଇ ଶତ୍ରୁକୁ ଆମକୁ ମାରିବାକୁ ପଡ଼ିବ। ବୁଝିହେଲା? ତ ଗୋଟେ ବହୁତ ସୁନ୍ଦର କୋଟେସନ କହିପାରିବା ଆମେ, ଗୋଟେ ମିଲିଟାରୀ ଷ୍ଟ୍ରାଟେଜିଷ୍ଟ ଥିଲେ, ଯିଏକି କହିଥିଲେ, ଯଦି ଆମେ ଗୋଟେ ଯୁଦ୍ଧରେ ଜିତିବାକୁ ଅଛି, ତାହେଲେ ପ୍ରଥମେ ଆମେ ନିଜକୁ ଜାଣିବା ଏବଂ ନିଜ ଶତ୍ରୁକୁ ଜାଣିବା, ତାହେଲେ ଆମେ ନା 100ଟା ଯୁଦ୍ଧରେ ବି ଜିତିଯିବା। ଯଦି ଆମେ ନିଜକୁ ବି ଜାଣିନୁ, ନିଜ ଶତ୍ରୁକୁ ବି ଜାଣିନୁ, ତାହେଲେ କୌଣସି ବି ଯୁଦ୍ଧରେ ଆମେ ଜିତି ପାରିବାନି। ବୁଝିହେଲା? ତ ଆମେ ନିଜକୁ ତ ଜାଣିଛେ, କେମିତି ଜାଣିବା ତାହା ଏଇ ବିଷୟରେ ଏଇ ବୁକ୍ରେ ଅଛି, ଯାହାକି କିଛି କ୍ୱେଶ୍ଚନ୍ ଅଛି ଯାହା ଆମେ ନିଜକୁ ପଚାରି ପାରିବା। ତ ତାହା ମୁଁ କହିଦେଉଛି, ଯାହାକି ଆପଣଙ୍କ ସ୍କ୍ରିନରେ ଦେଖାଯାଉଥିବ, ଯାହା ଆପଣ ନିଜେ ସେ କ୍ୱେଶ୍ଚନକୁ ଲେଖିବେ ଆଣ୍ଡ ତାର ଆନ୍ସର ବି ଲେଖିବେ। ବୁଝିହେଲା? ତ କଣ କଣ ଅଛି, ଚାଲନ୍ତୁ କହିଦଉଛି।
What am I good at? What am I bad at? What makes me tired? What is the most important thing in my life? Who are the most important people in my life? How much sleep do I need? What relax me? What makes me sad? What makes me happy? What makes me angry? And ଆହୁରି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଅଛି, ଆପଣ ସ୍କ୍ରିନ୍ରେ ଦେଖିକି ଲେଖି ନିଅନ୍ତୁ, ମୁଁ ଆଉ କହିପାରିବିନି। ଓକେ, ଆପଣ ସେ କ୍ୱେଶ୍ଚନ୍କୁ ଲେଖନ୍ତୁ ଆଣ୍ଡ ତାର ଆନ୍ସର୍ କ'ଣ ହେବ ତାକୁ ବି ଲେଖିବେ, ବୁଝିହେଲା? ନିଜକୁ ଜାଣିପାରିବେ। ଆଣ୍ଡ ଆହୁରି ବହୁତ ଜିନିଷ ମୁଁ ଶିଖିଛି ଏଇ ବୁକ୍ରୁ। ତ ଡର ନା ଦୁଇ ପ୍ରକାର। ଫାର୍ଷ୍ଟ ହେଲା କି କୌଣସି ଗୋଟେ ଜିନିଷ ଯେତେବେଳେ ଘଟୁଛି, ସପୋଜ ଆକ୍ସିଡେଣ୍ଟ ହେଇଗଲା କି ଆମକୁ କୌଣସି ରୋଗ ହେଇଗଲା କି କୌଣସି ହିଂସ୍ର ଜନ୍ତୁ ଆମ ସାମ୍ନାକୁ ଚାଲି ଆସିଲା। ଆଉ ଗୋଟେ ହେଲା ଦ୍ୱିତୀୟଟି, ଆମେ ନିଜ ଭିତରେ ସେଇ ଡରଟାକୁ ତିଆରି କରିଥାଉ, ଯେମିତି ଫେଲିୟରର ଡର, ରିଜେକ୍ସନର ଡର, ଲୋକେ କ'ଣ କହିବେ ତାର ଡର, ଏମିତି କିଛି। ତ ଆମେ ନା ସବୁ ପ୍ରକାର ଫିୟରକୁ ଆମ ଡେଲି ଲାଇଫରେ ଆମେ ଏକ୍ସପିରିଏନ୍ସ କରିଛୁ, ହଁ ନା? ତ ଏଇ ଯୋଉ ଡରଟା ଥାଏ, ଏଇ ଡରଟା ସ୍ପେସିଆଲି ଆମର ଗୋଟେ ଥଟ୍ ଉପରେ ବେସ୍ଡ ଥାଏ, ତାହା ହେଲା "I can not handle it." Okay, ମୁଁ ୟାକୁ ହ୍ୟାଣ୍ଡେଲ କରିପାରିବିନି, ଏଇଟା ହିଁ ଗୋଟେ ମେନ୍ ଥଟ୍ ଯାହା ଯୋଗୁଁ ଆମେ ଡରୁ, ବୁଝିହେଲା? ଦେଖ, ଯଦି ଆମେ ଭାବିବା କି ଯାହା ବି ମୋ ଲାଇଫରେ ସିଚୁଏସନ୍ ଆସୁ, ଯାହା ବି ପ୍ରୋବ୍ଲେମ୍ ଆସୁ, ମୁଁ ତାକୁ ଫେସ୍ କରିପାରିବି, ମୁଁ ତାକୁ ହ୍ୟାଣ୍ଡେଲ କରିପାରିବି, ତାହେଲେ ଆମକୁ ଡର ଲାଗିବନି। ଏଇ କଥା ଲେଖକ କହୁଛନ୍ତି and this is reality. ନିହାତି ଭାବେ ଏଇଟା ସତ, ହଁ ନା? ଆମ ଲାଇଫରେ ନା ଯେତେ ବି ବଡ଼ ଘଟଣା ଘଟିଯାଉ, ଯେତେ ବି ଖରାପ ହେଇଯାଉ, ଆମେ କେବେ ବି ନିଜକୁ କି ଅନ୍ୟ କାହାକୁ କି ସିଚୁଏସନକୁ ଆମେ ବ୍ଲେମ୍ କରିବାନି। ସପୋଜ ତୁମର ବ୍ରେକଅପ୍ ହେଇଗଲା, ତାହେଲେ ନା ନିଜକୁ ବ୍ଲେମ୍ କର ନା ତାକୁ ବ୍ଲେମ୍ କର କି ତା ପାଇଁ ସେମିତି ହେଲା, ମୋ ପାଇଁ ଏମିତି ହେଲା, ସି ଚିଟର, ସେ ସେମିତି ସେମିତି କେବେ କରିବନି। ଓକେ, କେବେ ବି ବ୍ଲେମ୍ କରିବନି, ବରଂ ସେଇ ସିଚୁଏସନରୁ ତୁମେ କ'ଣ ଶିଖିଲ, ସେଇ ଲେସନଟା ନିଅ ଆଉ ଆଗକୁ ବଢ଼। ନହେଲେ ସେଇ ଜାଗାରେ ତୁମେ ଅଟକି ଯିବ ଆଉ ଆଗକୁ ବଢ଼ି ପାରିବନି, ଲାଇଫରେ କିଛି କରିପାରିବନି, ବୁଝିହେଲା? ଯେକୌଣସି ବି ସିଚୁଏସନ୍ ହଉ, ଆମ ପାଖରେ ତିନିଟା ଅପସନ୍ ଥାଏ। ଫାର୍ଷ୍ଟ ହେଲା change the situation, leave the situation and accept the situation, ବୁଝିହେଲା? ସେଇ ସିଚୁଏସନରେ, ଯାହା ବି ସିଚୁଏସନ୍ ଲାଇଫରେ ହଉ, ତୁମେ କ'ଣ କରିବ? ୟା ତ ସେଇ ସିଚୁଏସନକୁ ପାରୁଛ ଯଦି ଚେଞ୍ଜ କର। ସପୋଜ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ବହୁତ ପ୍ରୋବ୍ଲେମ୍ ଅଛି, ତାକୁ ଯଦି ପାରୁଛ ଚେଞ୍ଜ କର, ଇନକମ୍ କରିବା ଷ୍ଟାର୍ଟ କର, ମେହନତ କର, ତାକୁ ଚେଞ୍ଜ କର, ଓକେ? ନହେଲେ ଛାଡ଼ିଦିଅ। ସପୋଜ ବ୍ରେକଅପ୍ ହେଇଗଲା, ବହୁତ ୱରିଡ୍ ତୁମେ, ବହୁତ କାନ୍ଦୁଛ, ସେ ବ୍ୟକ୍ତି ଛାଡ଼ିଦିଅ, ଓକେ? ସେ ସିଚୁଏସନକୁ ହିଁ ଛାଡ଼ିଦିଅ। ଆଣ୍ଡ ଥାର୍ଡ ହେଲା ଆକ୍ସେପ୍ଟ କରିନିଅ। ଯାହା ବି ଲାଇଫରେ ସିଚୁଏସନ୍ ହେଇଛି, କାହାକୁ କମ୍ପ୍ଲେନ୍ କରନି ଜମାରୁ ବି, ତାକୁ ଆକ୍ସେପ୍ଟ କରିନିଅ। ଆଉ କଣ ଶିଖିଛ ଜାଣିଛ? Do not worry about what you can not control. ଦେଖ, ଆମ ଲାଇଫରେ ବହୁତ ଗୁଡ଼ିଏ ଫ୍ୟାକ୍ଟର ଅଛି ଯାହା ଆମ ହାତରେ ନାହିଁ, ଯେମିତି ୱେଦର ହେଇଗଲା, ଆକ୍ସିଡେଣ୍ଟ ହେଇଗଲା କି ଟେରରିଷ୍ଟ ଆଟାକ୍ ହେଇଗଲା ୟା ଫିର୍ ଟ୍ରାଫିକ୍ ହେଇଗଲା। ଏଇ ଜିନିଷ ଆମ ହାତରେ ନାହିଁ। ତ ଯୋଉ ଜିନିଷ ଆମ ହାତରେ ନାହିଁ, ତା ବିଷୟରେ ଭାବିକି, ଚିନ୍ତା କରିକି ଆମେ ଟାଇମ୍ ଆଉ ଆମର ଏନର୍ଜିକୁ କାହିଁକି ୱେଷ୍ଟ କରିବା? ବଟ୍ ଆମକୁ ଫୋକସ୍ କରିବାର ଅଛି କି ମୁଁ କ'ଣ କଣ୍ଟ୍ରୋଲ କରିପାରିବି, କ'ଣ ମୋ ହାତରେ ଅଛି। ଦେଖ, ଲୋକମାନେ କ'ଣ କହିବେ ଆମ ବିଷୟରେ, ଆମ ବିଷୟରେ କ'ଣ ଭାବିବେ, ୟା ଉପରେ ଆମର କଣ୍ଟ୍ରୋଲ ଅଛି କି ନାଇଁ ନା? ତ କାହିଁକି ୟା ଉପରେ ଚିନ୍ତା କରିବା? ବରଂ ଆମେ ନିଜର ଆକ୍ସନ୍, ଆମର ମାଇଣ୍ଡସେଟକୁ ଆମେ କଣ୍ଟ୍ରୋଲ କରିବା, ଏଇଟା ଆମ ହାତରେ ଅଛି, ବୁଝିଲା? ଯଦି ଲାଇଫରେ କିଛି ବି ପ୍ରୋବ୍ଲେମ ହଉଛି, କିଛି ବି ଖରାପ ହଉଛି, ତାହେଲେ ସରପ୍ରାଇଜ ହୁଅନି କି ଆରେ, ମୋ ଲାଇଫରେ ଏମିତି କେମିତି ହେଇଗଲା, ମୋ ଲାଇଫରେ ଏମିତି କେମିତି ହେଇଗଲା, ଭଗବାନ ତ ନାହାନ୍ତି, ଭଗବାନ ଏମିତି କରୁଛନ୍ତି। କିଛି ଏମିତି ଏମିତି ହେବାର ଜରୁରତ ନାହିଁ। ଆମକୁ କ'ଣ କରିବାର ଅଛି ନା, ଆମେ ସବୁବେଳେ ଏକ୍ସପେକ୍ଟ ହିଁ ରଖିବା ଦରକାର କି ହଁ, ଲାଇଫରେ ଏମିତି ପ୍ରୋବ୍ଲେମ ଆସିବ, ଚ୍ୟାଲେଞ୍ଜେସ୍ ଆସିବ ଆଣ୍ଡ ମୁଁ ତାର ସଲ୍ୟୁସନ୍ କରିପାରିବି। ଏଇଭଳିଆ ମାଇଣ୍ଡସେଟ୍ ରହିବା ନିହାତି ଦରକାର। Achievement is not about eureka moment. ମନେ ରଖ, ଇରିକା ୱାର୍ଡ ଜାଣିଥିବ ଯଦି ତୁମେ ଓଡ଼ିଆ ମିଡ଼ିୟମର ଷ୍ଟୁଡେଣ୍ଟ, ପାଇଗଲି ପାଇଗଲି, ବୁଝିଲା? ସେମିତି ଆମେ ସେମିତି ଗୋଟେ ଦିନ ଆସିବ ଆମେ ପାଇଯିବା, ସେମିତି ନୁହେଁ, ହଠାତ୍ ପାଇଯିବାଟା ନୁହେଁ। ଆମେ ଆଚିଭମେଣ୍ଟ କେମିତି ପାଇବା? ଆମେ ଡେଲି ପ୍ରୋଗ୍ରେସ୍ କରିବା, ଡେଲି ମେହନତ କରିବା। ଦିନେ ଅଧିକ ପଢ଼ିଦେଲ ଆଜି ମନେକର 6-5 ପେଜ୍ ପଢ଼ିଦେଲ ଆଣ୍ଡ କାଲିକି ବିଲକୁଲ ନ ପଢ଼ୁଛ, ତାହେଲେ ୟାର କ'ଣ ଫାଇଦା? କାମରେ ଏମିତି ଅପ୍ସ ଆଣ୍ଡ ଡାଉନ୍ ରହିବା ବିଲକୁଲ ଭଲ ନୁହେଁ। ବରଂ ଆମକୁ ଦିନକୁ ଗୋଟେ ପେଜ୍ ପଢ଼ିବାର ଅଛି, କିନ୍ତୁ ଡେଲି ପଢ଼ିବାର ଅଛି। ସବୁଠାରୁ ବହୁତ ଭଲ କି 0.01% ବି ଯଦି ଆମେ ଡେଲି ପ୍ରୋଗ୍ରେସ୍ କରୁଛୁ, ତାହେଲେ ଆମେ ଲାଇଫରେ ନିହାତି ଭାବେ କିଛି ନା କିଛି ଆଚିଭ୍ କରିପାରିବା, ଆମ ଲାଇଫକୁ ଚେଞ୍ଜ କରିପାରିବା। ତ କନସିଷ୍ଟେନ୍ସି ନିହାତି ଲାଇଫରେ ରଖ, ଯଦି ଲାଇଫରେ କିଛି କରିବାକୁ ଚାହୁଁଛ, ବୁଝିଲା? ତ ଏଇ ବୁକ୍ ହିଁ ଏସବୁ ଶିଖେଇଛି ମୋତେ, ବୁଝିଲା? ଯାହାକି ମୁଁ ନୋଟ୍ କରିକି ରଖିଛି ଆଣ୍ଡ ତୁମମାନଙ୍କ ସହିତ ସେୟାର କରୁଛି। ଆଉ ଗୋଟେ ଜିନିଷ ଏଇ ବୁକ୍ ଶିଖାଏ, ଯାହାକି ଆପଣମାନେ ଜାଣିଥିବେ, ତାହା ହେଲା ଭିଜୁଆଲାଇଜେସନ୍, କି ଆମେ ଲାଇଫରେ ଯାହା କିଛି ଆଚିଭ୍ କରିବାକୁ ଚାହୁଁଛୁ, ତା ବିଷୟରେ ଏବେଠାରୁ ଆମକୁ ଭାବିବାକୁ ପଡ଼ିବ କି ହଁ, ମୁଁ ସେଇ ଜିନିଷଟାକୁ ପାଇଗଲି ଆଣ୍ଡ ମୁଁ ଖୁସି ଅଛି, ସେଇଭଳିଆ ଭିଜୁଆଲାଇଜ୍ କରିପାରିବ। ସେ ବିଷୟରେ ବି ଏଇ ବୁକ୍ କୁହେ। ଆଉ ଗୋଟେ ଜିନିଷ ହେଲା କି ନିଜକୁ କମିଟମେଣ୍ଟ ଦିଅ କି ମୁଁ ଏଇଟା କରିପାରିବି, I can do this। ଏଇଟା କୁହ ନିଜକୁ, ସେତେବେଳେ ଯାଇ ସିନା ତୁମ ଭିତରେ ଗୋଟେ ଜୋସ୍ ଆସିବ, ହଁ, ମୁଁ କରିପାରିବି। ଯେକୌଣସି ଏକ୍ଜାମ୍ ହଉ, ଯେତେ ବି ଟଫ୍ ହଉ, ହୁଏତ ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟ ସେଇ ଏକ୍ଜାମ୍କୁ ପକେଇଛନ୍ତି, ହୁଏତ ବହୁତ ଲୋକ ସେଥିରେ ଅସଫଳ ହେଇଛନ୍ତି, ତଥାପି ନିଜକୁ କୁହ ମୁଁ ଏଇଟା କରିପାରିବି, ମୋ ଦ୍ୱାରା ହେଇପାରିବ। ତେବେ ଯାଇ ନିଜ ଭିତରେ ଜୋସ୍ ଆସିବ ପଢ଼ିବାକୁ, କିଛି କରିବାକୁ। ତାହେଲେ ଏତେ ସବୁ ଜିନିଷ ଏଇ ବୁକ୍ ହିଁ ମୋତେ ଶିଖେଇଛି, ମୁଁ ନୋଟ୍ ବି କରିଛି ୟାର, ବୁଝିଲା? ଆଣ୍ଡ ଏଇ ବୁକ୍ ହିଁ ମୋତେ ବହୁତ ଇନ୍ସପାୟାର କଲା କି ମୁଁ ଡରକୁ କେମିତି ହରେଇବି। This is my first video and ବହୁତ ଗୁଡ଼ିଏ ମାନେ ପ୍ରୋବ୍ଲେମ୍ ଥିବ, I no that ଏଇ ଭିଡ଼ିଓରେ ମୁଁ ଟିକେ ଅପ୍ସ ଆଣ୍ଡ ଡାଉନ୍ ହେଇଯାଇଥିବି, କେଉଁ କେଉଁ ଜାଗାରେ ଟିକେ ଟିକେ ମିଷ୍ଟେକ୍ ଥିବ, ବଟ୍ ମୁଁ ବହୁତ ଗୁଡ଼ିଏ ଜିନିଷ ଶିଖିଛି ଆଜି। ମୋତେ ଗୋଟେ ପ୍ରକାର ନିଜ ଡରକୁ ହରେଇ ପାରିଛି ମୁଁ। ତ ଆପଣମାନେ ବି ନିଜ ଡରକୁ ହରାନ୍ତୁ, ଯାହା ବି ଡର ଲାଗୁଛି ତାକୁ ଫେସ୍ କରନ୍ତୁ, ତେବେ ଯାଇ ଆପଣ ତାକୁ ହରେଇ ପାରିବେ। ନିହାତି ଭାବେ ନିଜ ଲାଇଫରେ କିଛି ଆଚିଭ୍ କରିବାକୁ ଚାହାନ୍ତି, ସକ୍ସେସ୍ ପାଇବାକୁ ଚାହାନ୍ତି, ନିହାତି ଭାବେ ନିଜ ଡରକୁ ହରାଅ, ବୁଝିହେଲା? ଆଣ୍ଡ ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ଟପିକ୍ ଏଇ ବୁକ୍ର ହିଁ କଭର କରିବା। ତ ଆପଣମାନେ ସେଇଥିପାଇଁ ସବସ୍କ୍ରାଇବ୍ କରନ୍ତୁ କି ଆପଣମାନଙ୍କ ପାଖକୁ ଡେଲି ଡେଲି ଭିଡ଼ିଓ ପହଞ୍ଚି ପାରିବ, ବୁଝିହେଲା? So thank you so much everybody watching this video. ଏଇ ଭିଡ଼ିଓଟିକୁ ଦେଖିଥିବା ପାଇଁ thank you, love you everybody. And next ଭିଡ଼ିଓରେ ଆମେ ଦେଖା ହେବା, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଓକେ।